ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ହେଲ୍ଦି ରେସିପି, ଯେଉଁଟା ଆପଣମାନେ ପିଲାଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ବ୍ରେକଫାଷ୍ଟରେ ଦେଇପାରିବେ, ଆଉ ଇଭିନିଂରେ ଆପଣ ସ୍ନାକ୍ସ ଭାବରେ ବି ସେଇଟା ଦେଇପାରିବେ। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ସେଇଟା ହେଉଛି, ତାର ନାଁ ହେଲା ହେଲ୍ଦି ପାସ୍ତା ରେସିପି। ଯେଉଁ ଛୁଆମାନେ କି ବଡ଼ମାନେ ମାନେ ପରିବା, ଆଜିକାଲି ତ କେହି ଭେଜ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି। ତ ମୁଁ ଭାବିଲି କି କାହିଁକି ନା ମୁଁ ଏଇ ରେସିପିଟା ସେୟାର କରିବି। ସମସ୍ତେ ବି ପରିବା ଖାଇପାରିବେ। ଆପଣ ସବୁ ପରିବା ମିଶେଇକି ଆପଣ ଏଇ ମାନେ ପାସ୍ତାଟା ବନେଇ ପାରିବେ। ବହୁତ ବିଭିନ୍ନ ପ୍ରକାରର ପାସ୍ତା ଅଛି, ଆଉ ତା ଭିତରୁ ମୁଁ ଏଇ ଭେଜ୍ ପାସ୍ତା ଆପଣଙ୍କ ପାଇଁ ଆଣିଛି। ଏଠି ଦେଖନ୍ତୁ, ମୁଁ ଦୁଇ ରକମର ପାସ୍ତା, ଯେଉଁ ମକରୋନି ପାସ୍ତା ଦୁଇ ରକମର ସିଝେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ କଟା ଗାଜର ଆଉ ପିଆଜ ନେଇଛି, ଆଉ କଟା ବନ୍ଧାକୋବି, ଅଦା ରସୁଣ ଛେଚା ଟିକେ, ଆଉ କଟା କ୍ୟାପ୍ସିକମ୍, ଏଇସବୁ ନେଇକି ମୁଁ କରିବି। ଏଠି ମୋର ଟମାଟୋ ସସ୍ ଆଉ ମେୟୋନିଜ୍ ପକେଇକି ମୁଁ କରିବି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରୁଛି। ତ ଏଠି ମୋର ପୁରା କଡ଼େଇ ଗରମ ହେଇଗଲାଣି। ତ ମୁଁ ଏବେ ସେଥିରେ ଘିଅରେ କରିବି ଏଇଟା। ମୁଁ ସେଥିରେ ମୁଁ ଘିଅ ଦେଇଦେବି। ମୋର ଘିଅ ଏବେ ଗରମ ହେଇଗଲାଣି। ସେଥିରେ ଯେଉଁ ମୁଁ ରଖିଥିଲି ରସୁଣ ଆଉ ଅଦା ଛେଚିକି, ସେଇଟା ପକେଇଦେବି। ଏଇଟା ଆପଣ ପୁରା ଫ୍ରାଏ କରିବେନି, ଜଷ୍ଟ ହାଲକା, ମାନେ ତାର ଯେଉଁ ସ୍ମେଲଟା ଆସିବ, ଫ୍ଲେଭରଟା ବହୁତ ହି ଭଲ ଲାଗିବ। ତ ତାପରେ ମୁଁ ଯେଉଁ କାଟିକି ରଖିଥିଲି କ୍ୟାପ୍ସିକମ୍ ପକେଇଦେବି। ବଢ଼ିଆ ବାସ୍ନା ଆସୁଛି। ତ ଏଇଟା ମୋର ହେଇଗଲା ପରେ, ତ ଜଲ୍ଦି ହେବା ପାଇଁ ମୁଁ ସେଥିରେ ଟିକେ ଲୁଣ ଦେଇଦେବି। ମୁଁ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେବି। ତ ତାପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ଆଉ ଗାଜର, ସେଇଟା ଦେଇଦେବି। ତ ମୋର ଏବେ ଗାଜର, କ୍ୟାପ୍ସିକମ୍, ପିଆଜ ପୁରା ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ କାଟିକି ରଖିଥିଲି ବନ୍ଧାକୋବି ପକେଇଦେବି। ତ ବନ୍ଧାକୋବିରୁ ତ ପାଣି ବାହାରେ, ଆପଣମାନେ ଜାଣିଛନ୍ତି। ତାକୁ ଟିକେ ଛାଡ଼ିଦେବି, ତା ପାଣିଟା ମାନେ ଇଏ ହେଇଯିବ। ତ ଆଉ ଗୋଟେ କଥା, ଏଇଟା ଦେଖନ୍ତୁ କରମଙ୍ଗା, କାହାର ପସନ୍ଦ ପୁରା ଦେଖନ୍ତୁ କେମିତି କାଟିକି ଷ୍ଟାର ଭଳିଆ। ମୋତେ ବହୁତ ପସନ୍ଦ। ସେ ତଳ ଘରେ ଦିଦି ଜଣେ ଦେଇଥିଲେ, ଆଉ ମାନେ ରୋକି ହଉନି, ଲାଳ ଗଡ଼ି ପଡୁଛି। ବହୁତ ମିଠା। ବଢ଼ିଆ ଲାଗୁଛି, ବହୁତ ମିଠା। ତ ମୋର ପରିବା ହେଇଗଲାଣି। ଏବେ ମୁଁ ଯେଉଁ ପାସ୍ତା ରଖିଥିଲି ପକେଇଦେବି। ଆମେ ସେଥିରେ ଆଉ ଅଳ୍ପ ଟିକେ ଘିଅ ଦେବା, ବହୁତ ଭଲ ଆସିବ। ଏବେ ତାକୁ ପରିବା ଆଉ ଯେଉଁ ପାସ୍ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଟା ଯେତେ ଭଲ ଫ୍ରାଏ ହେବ, ତାର ଟେଷ୍ଟ ସେତେ ଭଲ ଆସିବ। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ। ମୁଁ କଞ୍ଚା ଲଙ୍କା ଦେଲିନି, ଛୁଆ ଖାଇବେ ବୋଲି ଗୋଲମରିଚ ଗୁଣ୍ଡ ଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଲଙ୍କା ଗୁଣ୍ଡ ପକେଇବିନି, ଜଷ୍ଟ ନହେଲେ ହାଲକା ଅଳ୍ପ ଟିକେ ଦେବି। ତାପରେ ସେଥିରେ ଆଡ଼୍ କରିବା ଟମାଟୋ ସସ୍। ତାପରେ ସେଥିରେ ଦେବା ମେୟୋନିଜ୍ ପକେଇବା। ମୁଁ ଏଠି ମେୟୋନିଜ୍ 2 ଚାମଚ ପକେଇଲି, 2-2.5 ଚାମଚ ଭଳିଆ ପକେଇଲି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିଦେବା। ପୁରା ୟମି ଦେଖାଯାଉଛି। ସେଥିରେ ଯଦି ଆପଣ ଯେଉଁ କଳା ଲୁଣ ଟିକେ ଯଦି ଛିଞ୍ଚିବେ ନା, ଆହୁରି ଟେଷ୍ଟ ବଢ଼ିଆ ଆସିବ। ତ ଆମେ ଏବେ ସେଥିରେ କ'ଣ କରିବା, ମାମୁନି, କଇଁଚିଟା ଦେନ୍ ଟିକେ। ସେଥିରେ ଟିକେ କଳା ଲୁଣ ଦେବା। ଏଇଟା କାଟିଦେ। ତାପରେ ଆମର ପାସ୍ତା ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ମ୍ୟାଗି ମସଲା ରଖିଥିଲି, ଲାଷ୍ଟରେ ଦେଇଦେବି। ତ ମୁଁ ଏଠି ପୁରା ମ୍ୟାଗି ମସଲାଟା ପୁରା ଦେଇଦେଉଛି। ତ ଦେଖନ୍ତୁ, ଫାଇନାଲି ମୋର ପାସ୍ତା ପୁରା ହେଇଗଲାଣି। ଭେଜ୍ ପାସ୍ତା କେତେ ୟମି ଦେଖାହେଉଛି ଦେଖନ୍ତୁ ପାଖରୁ, ପୁରା ଜୁସି। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ପାଖରୁ ଦେଖାଉଛି। ଏଇଟା ଆରାମସେ ଛୁଆ କ'ଣ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ କେମିତି ଲାଗିଲା ଆଜି ମୋର ଭେଜ୍ ପାସ୍ତା, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା।